ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ରାଶି ଲଡ଼ୁ। ରାଶି ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 500 ଗ୍ରାମ ରାଶି ନେଇଛି, ଧଳା ରାଶି। ଦେଖନ୍ତୁ, ଧଳା ରାଶି ନେଇଛି। 600 ଗ୍ରାମ ଗୁଡ଼ ନେଇଛି। ମୁଁ ରାଶିକୁ, ଧଳା ରାଶିକୁ ପୁରା ଭଲ ଭାବରେ ଧୋଇ ଦେଇକି ତାକୁ ଖରାରେ ଶୁଖେଇ ଦେଇଛି। ରାଶିରେ ବି ବାଲି ରହିଥାଏ, ତାକୁ ବାଲି ବି ପାଣି ଦେଇଛି। ଏଇଭଳି ଭାବରେ ପୁରା ଭଲ ଭାବରେ ଶୁଖେଇ ଦେଇଛି ରାଶିକି। ଫାଷ୍ଟ ଆମେ ରାଶିକୁ ଭାଜି ନେବା। ଦେଖନ୍ତୁ, କରେଇ ବସେଇ ଦେଇଛି। ଫାଷ୍ଟ ଆମେ ରାଶିକୁ ଭାଜି ନେବା। ପୁରା ଘାଣ୍ଟି ଚାଲିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ରାଶିକି ପୁରା ଭଲ ଭାବରେ ଏମିତି ଘାଣ୍ଟୁଥିବେ। ରାଶି ପୁରା ଭାଜି ହୋଇ ଆସିଲାଣି ଲାଲ ହୋଇକି। ଏଥର ରାଶିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଗୁଡ଼ ପାଗ କରିବା। ଦେଖନ୍ତୁ, ରାଶିକି ମୁଁ ଭାଜିକି କାଢ଼ି ନେଇଛି। ଏଥର ଗୁଡ଼ ପାଗ ପ୍ରସ୍ତୁତ କରିବା। ଗୁଡ଼ ପାଗ କରିବା ପାଇଁ ମୁଁ କରେଇ ବସେଇ ଦେଇଛି। ଗୁଡ଼ ଯେହେତୁ ବହଳିଆ ଅଛି, କାଠୁଆ ଗୁଡ଼, ସେଥିପାଇଁ ମୁଁ ଟିକେ ପାଣି ଦେଉଛି। ଆପଣ ପତଳା ଗୁଡ଼ ନେଲେ ପାଣି ଦେବେନି। ଦେଖନ୍ତୁ, ପାଣି ଟିକେ ତାତିଗଲାଣି। ଏଥର ଗୁଡ଼କୁ ପକାଇଦେବା। ଦେଖନ୍ତୁ, ଗୁଡ଼ ପାଗ ଏଥର ପୁରା ହେଇଗଲାଣି ଭଲ ଭାବରେ। ଗୋଟେ ପାଣି ଗିନାକୁ ଟିକେ କାଢ଼ି ନେଇକି ଦେଖିବେ ପାଗ ଟିକେ ହେଇଛି କି ନାହିଁ। ଦେଖନ୍ତୁ, ପାଣିରେ ପକାଇଲା ପରେ ଗୁଡ଼ ପାଗ ପୁରା ଟାଣ ହେଇକି ହେଇଛି। ଏଥର ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପାଗ ପୁରା ହେଇଗଲାଣି, ବେଶୀ ଟାଣ ପାଗ କରିବେନି। ଏଥର ରାଶିକୁ ପକାଇଦେବା, ଧୀରେ ଧୀରେ ପକାଇକି ଗୋଳେଇବା। ଦେଖନ୍ତୁ, ଗୁଡ଼ରେ ପକାଇକି ଏଥର ରାଶି ମୁଁ ଭଲ ଭାବରେ ମିଶାଇ ନେଇଛି। 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା, ଯେମିତି ଆପଣଙ୍କର ହାତ ସମ୍ଭାଳିବ, ହାତ ସମ୍ଭାଳିଲା ଭଳିଆ ଥଣ୍ଡା ହେବ, ହାତରେ ଯେମିତି ଧରିକି କରିପାରୁଥିବେ। ଦେଖନ୍ତୁ, ଟିକେ ପାଣି ହାତ ହେଇକି ଧରିବେ କରିବା ପାଇଁ ଏହିପରି ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ଗୋଲ କରିନେବେ। ଏଇଭଳି ଭାବରେ ସବୁ ଲଡ଼ୁ କରିନେବେ। ବେଶୀ ଥଣ୍ଡା ହେଇଗଲେ ଲଡ଼ୁ ବାନ୍ଧି ହେବନି। ଦେଖନ୍ତୁ, ଲଡ଼ୁ ସବୁ କରିନେଇଛି। କରେଇରେ ଆହୁରି ସବୁ ଲାଗିକି ରହିଛି। ତାକୁ ଟିକେ ଗ୍ୟାସ୍ରେ ବସେଇଦେବେ, ସାଙ୍ଗେ ସାଙ୍ଗେ ତରଳିକି ବାହାରି ପଡ଼ିବ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ରାଶି ଲଡ଼ୁ। ବହୁତ ଟାଣ ହେଇକି ହେଇଛି। ଆକୁ ଯେକୌଣସି ଡବାରେ ବନ୍ଦ କରିକି ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଫାଙ୍କା ଜାଗାରେ ରଖିବେନି, ଫାଙ୍କା ଜାଗାରେ ରଖିଲେ ଗୁଡ଼ ପାଣିଆ ହେଇଯାଇଥାଏ। ଆକୁ ଯେକୌଣସି ପୂଜାରେ କରିକି, ଗଣେଶ ପୂଜାରେ ତ ସ୍ପେଶାଲ ରାଶି ଲଡ଼ୁ କରାଯାଏ। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି ଟାଣ ହେଇକି। ରାଶିରେ ବହୁତ ଭିଟାମିନ୍ ଅଛି। ହାର୍ଟ ପେସେଣ୍ଟ ରାଶି ଖାଇବା ନିହାତି ଦରକାର। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣ ମୋର ନେକ୍ସଟ ଭିଡ଼ିଓ ଦେଖିପାରିବେ। ରହିଲି, ନମସ୍କାର।